Hi everyone, welcome back to a new vlog. ତ ଏବେ ଟାଇମ୍ 11:30 ହେଇଗଲାଣି। ଆଜି ସକାଳୁ ମୁଁ ଭ୍ଲଗ୍ ଷ୍ଟାର୍ଟ କରିପାରିନି ଆଉ ରୋଷେଇବାସ ମୋର ସବୁ ସରିଗଲାଣି। ଆଉ ଟିକେ ପରେ ମୁଁ ବାହାରି ଯିବି, କ୍ରିଶୁକୁ ସ୍କୁଲରୁ ନେଇକି ଆସିବି। ଚାଲନ୍ତୁ ଦେଖାଉଛି ଆଜି ମୁଁ କ'ଣ କ'ଣ ସବୁ ବନେଇଛି। ତ ଆଜି ଏଇଟା ମୁଁ ବନେଇଛି କୋବି ତରକାରୀ। ତା ସାଙ୍ଗରେ ଏଇଠି ମୁଁ ଆଜି ବନେଇଛି ଅଦା ହେଙ୍ଗୁ ଖିଚିଡ଼ି। ଆଜି ପ୍ରେସର କୁକରରେ ହିଁ ବନେଇ ଦେଇଛି ମୁଁ ଅଦା ହେଙ୍ଗୁ ଖିଚଡ଼ି। ତ ଏଇଟା ହେଲା ଡାଲି। କୋବି ତରକାରୀ ବିନା ରାଗ ବାଲା ବନେଇଛି କ୍ରିଶୁ ଖାଇବ ବୋଲି, ସେଥିପାଇଁ କଲରଟା ତରକାରୀର ଏମିତି ଦେଖାଯାଉଛି। ଆଉ କମ୍ ମସଲା ଦେଇକି ଟିକେ ପତଲା ପତଲା ଝୋଳ ବାଲା କୋବି ଆଳୁ ତରକାରୀ ବନିଛି। ତ ରୋଷେଇ ତ ସରିଗଲାଣି, ଏବେ ମୁଁ ବାହାରିବି, କ୍ରିଶୁକୁ ନେଇକି ଆସିବି। ତ ଆପଣମାନେ ବି ମୋ ବ୍ଲଗ୍ରେ ଏମିତି ଯୋଡ଼ି ହେଇକି ଥାଆନ୍ତୁ ଆଉ ଦେଖନ୍ତୁ ଆଜି ମୋ ଦିନ କେମିତି ଯାଉଛି। ଆଜି ସକାଳୁ ମୋର ଟିକେ ଏଡିଟିଂର ବି କାମ ଥିଲା, ଭିଡ଼ିଓଟା ଏଡିଟ୍ କରିନଥିଲି, ତ ସେଇଟାକୁ ଏଡିଟ୍ କରିକି ବି ଅପଲୋଡ଼ରେ ଆଜି ବସେଇଛି। ଆପଣ ଏଇ ଭିଡ଼ିଓଟା ଦେଖିଲା ବେଳକୁ ଅଲରେଡ଼ି ସେ ଭିଡ଼ିଓଟା ମୋର ଯାଇସାରିଥିବ। ତ ସେଇ ଭିଡ଼ିଓରେ ମୁଁ ଗୋଟେ ବହୁତ ସୁନ୍ଦର ଦହି ପୋସ୍ତ ମାଛର ରେସିପି ବି ସେୟାର କରିଛି, ତ ଦେଖିନଥିବେ ଯଦି ଡେଫିନେଟଲି ଯାଇକି ଚେକ୍ କରିଦେବେ। ଆଉ ଏବେ କିଛି କାମ ନାହିଁ, ଜଷ୍ଟ ଆଉ 10 ମିନିଟ୍ ଖଣ୍ଡେ ପରେ ମୁଁ ବାହାରି ଯିବି କ୍ରିଶୁକୁ ଆଣିବା ପାଇଁ। କ୍ରିଶୁର ସ୍କୁଲ ଛୁଟି ହେଇଗଲାଣି ଆଉ ତାକୁ ଏବେ ନେଇକି ମୁଁ ଘରକୁ ଫେରୁଛି। ଆଉ ଘରକୁ ଫେରିଲା ପରେ ତାର ଗୋଟେ ପାର୍ସଲ ଆସିଲା, ଗୋଟେ ସ୍କୁଟର ଅର୍ଡ଼ର କରିଥିଲେ ସିପନ, ତାକୁ ଦେଖିକି ସିଏ ପୁରା ଏକ୍ସାଇଟେଡ୍। କ'ଣ ସେଇଟା? ଏବେ ନାହିଁ, ପଛରେ ଖୋଲିବା ହେଲା। ଥାଉ, ପଛରେ ଖୋଲା ହବ। ଖୁସି କି ଖୁସି? ଠେଲିବୁ କାହିଁକି କି ତାକୁ? ସେଟା ଥାଉ ସେଇଠି, ଖାଇସାରିଲେ ଖୋଲିବା। ମାମା ନାଇଁ, ପାପା ଆଣିଛନ୍ତି। ଖିଆପିଆ ଆମର ସବୁ ସରିଗଲାଣି ଆଉ କ୍ରିଶୁ ଏଠି ପୁରା ରେଡ଼ି ହେଇକି ବସିଯାଇଛି ସେ ପାର୍ସଲଟାକୁ ଖୋଲିବ ବୋଲି, ଆଉ ସମସ୍ତଙ୍କୁ ଡାକୁଛି ଆସିକି ତା ପାଖରେ ବସିବା ପାଇଁ ପାର୍ସଲ ଖୋଲିଲା ବେଳକୁ। ହଁ, ତୋର ଗିଫ୍ଟ ଅଛି। ଖୋଲି ପାରିବୁ? ବହୁତ ଚେଷ୍ଟା କରୁଛି ସେ ଖୋଲିବାକୁ।
କଇଁଚି ନେଇ ଆସ। ଚକୋଲେଟ ଖାଇକି ଦେଖିବି। ଚକୋଲେଟ ଖାଇବା, ଚକୋଲେଟ।
ଗୋ ଦେଶୀ ନା କ'ଣ? ଗୋ ଦେଶୀ ପପ୍ସ।
ହଁ।
ଦେଶୀ ପପ୍ସ କଚ୍ଚା ଆମ।
ବଢିଆ ଲାଗୁଛି, ବଢିଆ ଲାଗୁଛି।
ଟିକେ ଖୋଲିଦିଅ, କେତେ ପରିଶ୍ରମ କରୁଛି। ଦେ, ପାପା ଖୋଲି ଦିଅନ୍ତୁ ତ। ଏକା କଥା ହେଲା, ମିଶିକି ଅନବକ୍ସିଂ ହେଲା। ଆଉ
ଏଟା ରାଗ ମାଗ ଦେଇଛି ବୋଧେ।
ଭଲ ଲାଗୁନି? ଏଇଟା ବି ଟିକେ ଟିକେ ରାଗ ଅଛି। ଇମଲି ଆଉ କଚ୍ଚା ଆମଟା ହିଁ ଟିକେ ରାଗ, ଆର ଆମଟା ରାଗ।
ଆଣେ, କଇଁଚି ଫଇଁଚି ଆଣେ, ଖୋଲ।
ଗଲା। ବ୍ଲୁ ଲେଖା ହେଇଛି, ବ୍ଲୁ କଲର କି ହସା।
ପଚାରୁଛି ବା, ପଚାରୁଛି। ଆରେ ବାহ, ଆରେ ଧନ, କେଡ଼େ ସୁନ୍ଦର ହେଇଛି।
କେମିତି ହେଇଛି ରିଶୁ?
ଖାଲି ଗୋଟେ ଗୋଡ଼ ମାରି ଖାଲି ତ ଉଠିବୁ ଆଉ।
କ'ଣ ଅଛି ଧନ, ଆଉଥରେ କହିଲୁ?
ସସ୍ପେନସନ।
ସସ୍ପେନସନ ଏଇଟା।
ଆଇକି କହିଦେଇଛି ଏ ଟ୍ୟାଙ୍କଟା ଗୋଟେ ଥିଲା।
କ'ଣ ହେଲା? ଦେଖିଆ। ଧୀରେ।
ଖସି ପଡ଼ିବୁ।
ସାଇଙ୍କି ଓହ୍ଲେଇବୁନି।
ସେଇଟାକୁ।
ହଁ।
ଯୋଉ ମୋ ସ୍କୁଟର ଆସିଲା, ନୂଆ ସ୍କୁଟର, ତା ପୂଜା ହେଇଛି। ଯୋଉ ତ ନୂଆ ଗାଡ଼ି ଆସେ ପୂଜା ହବ, ସେମିତି ମୋ ସ୍କୁଟରକୁ ପୂଜା କରିନ।
ଯୋଉ ନୂଆ ଗାଡି ଆସେ ପୂଜା ହୁଏ, ସେମିତି ତୋ ସ୍କୁଟରକୁ ବି ପୂଜା ହବ।
ହଁ।
କାଲି ନନା ଆସିଲେ କହିଦବୁ, ପୂଜା କରିବେ, ହେଲା? ପୂଜା କରିଦେବେ ଆଉ ତୋ ସାଇକେଲକୁ, ସରି, ସ୍କୁଟରକୁ ଆଉ।
ହଁ।
ହ୍ୟାପି?
ହଁ, ନନା ଆଜି ରାତି ନନା
ହଉ, ଆଜି ସନ୍ଧ୍ୟାରେ ନନା ଆସିଲେ ନନାଙ୍କୁ କହିବୁ।
ହଁ।
ହେଲା, ହଁ।
ଆଜି ମୁଁ ତ ପାର୍କ ଯିବି।
ହଁ, କାଲି କହିବୁ ନହେଲେ ଆଉ କ'ଣ।
କାଲି ତ ମୁଁ ଆଉ ଯିବି।
Thank you. କାହାର ଏଇଟା? କାହାର?
ମୋର ଆସିଛି।
ୟେସ୍। ଖୋଲୁନୁ, ଖୋଲେ। ଇସ୍, ପାଣି ପକଉଛି। ଏରେ, ହଁ, ଏଡେ ବଡ଼ଟେ ଧନ, ଏଠିକି ଛୋଟିଆଟେ ଦେଖ।
ସବୁ ରହିପାରିବ।
ହଁ, ୱାଓ! ସେ ବା ଏଇଟା ଚୁଜ୍ କଲା ସେଦିନ, ସେ ବାଛିଛି ନିଜେ। ସେ ସାମ୍ନାରେ ସେ ଇରେଜର ରଖିବ ଆଉ ତୋର ସାର୍ପନର ନା।
ହ୍ୟାଲୋ, मैं
ହ୍ୟାଲୋ, my Panda. ହଁ।
ଏଇ ପେନସିଲ ବକ୍ସଟା ବହୁତ ବଢିଆ ଲାଗୁଛି। Thank you Mama.
Welcome Krishu.
ତୁମର best present.
Best present ଏଇଟା। ଆଉ ପାପା ଆଣିଛନ୍ତି ତ ସେଇଟା ତ ବେଷ୍ଟଟା ପୁରା।
ହଁ।
ବେଷ୍ଟ ପ୍ରେଜେଣ୍ଟ ତ ଏଇଟା। ଇଲେ, କିଏ ଆଣିଚିଲେ?
ଏଇଟା ତ ଏଇଟା ପୁରୁଣା ହେଇଗଲା।
ଏଇଟା ତୁ ପୁରୁଣା କରିଦେଲୁ ଆଉ। ହଁ, ଚଳିବ, ସେମିତି ହୁଏ ବାବା, ପୁରୁଣା ହୁଏ ନା ଆଉ ଜିନିଷ ୟୁଜ୍।
ଏଇଠି ଭାଙ୍ଗିଛି, ଏଇଠି ବି।
ଏଇଟା ସେମିତି ଗାରାଗାରି କରିବୁନି ଗେଲୁ। ଗାରାଗାରି କଲେ ଆଉ ନୂଆ ଆସିବନି। ତୁ ସେମିତି ଗନ୍ଧିଆଟେ ନେଇକି ଯିବୁ ସ୍କୁଲ। ହଁ, ଥୋଇଦିଅ। ତ ଏବେ ସନ୍ଧ୍ୟା ଟାଇମ୍ ହେଇଯାଇଛି ଆଉ ମୁଁ ଆସିଯାଇଛି ଡିନର ପ୍ରିପାରେସନ୍ ପାଇଁ। ଆଉ ଆଜି ଆମର ରାତିରେ ବନିବ ଇଡଲି, ସାମ୍ବର ଆଉ ଚଟଣି। ତ ଏଇଠି ଫାର୍ଷ୍ଟ ମୁଁ ସାମ୍ବର ପାଇଁ ସବୁ ପରିବା ହେରିକା କାଟି ଦେଇଛି। ମୂଳା ବୁଳା ଥିଲେ ସାମ୍ବରରେ ପକେଇଲେ ଟିକେ ଭଲ ଲାଗେ, ବଟ୍ ମୂଳା ନଥିଲା, ତ ମୁଁ ଖାଲି ବାଇଗଣ, ବିନ୍ସ, ଟିକେ ଗାଜର, ପିଆଜ ଏମିତି ହିଁ ପରିବା ପକେଇକି ସାମ୍ବରଟା ଆଜି ବନେଇବି। ସାମ୍ବରରେ ମୂଳାର ବାସ୍ନାଟା ବହୁତ ହି ବଢ଼ିଆ ଆସେ। ମୁଁ ଡାଲି ଅଲରେଡ଼ି ସିଝେଇ ଦେଇଛି। ଡାଲି ଟିକେ ଭଲରେ ସିଝିଗଲା ପରେ ତାପରେ ଏସବୁ ପରିବା ପକେଇକି ମୁଁ ଆଉ ଗୋଟେ ସିଟି ମାରିଦିଏ। ସେଇ ଭିତରେ ମୁଁ ଚଟଣିର ପ୍ରିପାରେସନ୍ କରିଦେଉଛି। ଚଟଣି ପାଇଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ମୁଁ 2 କପ୍ କୋରା ନଡ଼ିଆ ପକେଇଲି ଆଉ ତା ଦେହରେ ଅଳ୍ପ ଟିକେ ପାଣି ଦେଲି ଆଣ୍ଡ ତା ସାଙ୍ଗରେ 6 ଟେବଲ୍ ସ୍ପୁନ୍ ଭଳିଆ ଭଜା ବୁଟ ଡାଲି ପକେଇଦେଲି ଆଉ 8-10ଟା ରସୁଣ ପକେଇକି ୟାକୁ ମୁଁ ଭଲରେ ବାଟିବି। ଏଇ ଭିତରେ ମୁଁ ଡାଲି ଯେଉଁ ସିଝେଇଥିଲି, ସାମ୍ବର ପାଇଁ ଯେଉଁ ଡାଲି ସିଝେଇଥିଲି, ସେଇଟା ଆମର ହେଇଗଲାଣି। ତ ଆପଣ ଦେଖିପାରୁଥିବେ, ଡାଲିଟା ଭଲରେ ପୁରା ମୁଁ ସିଝେଇ ଦେଇଛି ଏଇଠି। ତାକୁ ଟିକେ ଭଲସେ ମୁଁ ଏବେ ଘାଣ୍ଟି ଦେବି ଆଉ ଭଲସେ ପୁରା ଏମିତି ସିଝିଗଲା ପରେ ଯେତେକ ମୁଁ ପରିବା କାଟିଥିଲି ସେ ସବୁକୁ ଏଇଥିରେ ପକେଇକି ବାସ୍ ଗୋଟେ ସିଟି ଆସିବ, ତାପରେ ବନ୍ଦ କରିଦେବି ଆଣ୍ଡ ତାପରେ ଫୁଟେଇବି। ତ ମୁଁ ପରିବା ଗୁଡ଼ାକ ପକେଇକି ସିଟି ମାରିବା ପୂର୍ବରୁ ଏଇଥିରେ ତେନ୍ତୁଳିର ରସ ବି ଟିକେ ପକେଇ ଦିଏ। ଯାହା ଯାହା ସବୁ ପରିବା ମୁଁ ଏଇଠି ନେଇଛି, ଯେମିତିକି ଟମାଟୋ, ବାଇଗଣ, ଗାଜର, ବିନ୍ସ, ପିଆଜ, ସେ ସବୁକୁ ମୁଁ କାଟିକି ପକେଇଦେଲି ଏଥିରେ ଆଣ୍ଡ ତେନ୍ତୁଳି ରସ ଟିକେ ଦେଇକି ୟାକୁ ଏବେ ଗୋଟେ ସିଟି ଆସିଲା ଯାକେ କୁକ୍ କରିବି। ତାପରେ ମୁଁ ଆସିଗଲି ଆମର ଚଟଣି ପାଇଁ ମୁଁ ୟାକୁ ଗ୍ରାଇଣ୍ଡ କରିବାକୁ। ନଡ଼ିଆ ହେରିକାକୁ ଏବେ ମୁଁ ଭଲରେ ଗ୍ରାଇଣ୍ଡ କରିଦେବି। ଆଉ ଏଇ ଭିତରେ ମାମା ଏଇଠି ଆମର ବସେଇ ଦେଉଛନ୍ତି ଇଡଲି। ତ ସାଇଡ଼୍ ବାଇ ସାଇଡ଼୍ ସବୁ ପ୍ରିପାରେସନ୍ ଚାଲିଛି। ଏପଟେ ଆମ ଇଡଲି ବି ହେଇଯିବ, ତାପରେ ସେପଟେ ସାମ୍ବର ପାଇଁ ସବୁ ସିଝିଲା ପରେ ତାକୁ ବି ଫୁଟେଇ ଦେବି। ଆଉ ଏପଟେ ଚଟଣି ପାଇଁ ବି ମୁଁ ସବୁ ଗ୍ରାଇଣ୍ଡ କରିଦେଲିଣି। ଏଇଟା ଟିକେ ଥିକ୍ ଅଛି, ମୁଁ ଆ ଦେହରେ ଆଉ ଟିକେ ପାଣି ମିଶାଇବି ଆଣ୍ଡ ତାପରେ ୟାକୁ ବି ମୁଁ ଫୁଟେଇ ଦେବି। ଚଟଣିର କନସିଷ୍ଟେନ୍ସିଟା ଆଉ ଟିକେ ପତଲା ହେଲେ ମୋତେ ଭଲ ଲାଗେ, ତ ମୁଁ ସେଥିରେ ଆଉ ଟିକେ ପାଣି ମିଶାଇ ଦେଲି। ଆଉ ଚଟଣିକୁ ଫୁଟେଇବା ପାଇଁ ଏଇଠି ସୋରିଷ ତେଲ ପକେଇକି ସୋରିଷ ହେରିକା ମୁଁ ପକେଇ ଦେଲିଣି। ଏଇଟା ଫୁଟିଲାଣି।
Seen a lot of change, been through a lot of pain. Some things are not the same as they were a year ago.
But all will be okay.
ତ ଏଇଠି ଆମର ଚଟନି ହେଇଗଲା ରେଡ଼ି। ଆଉ ଏବେ ସାମ୍ବର ପାଇଁ ବି ଏଇଟା ସିଝି ସାରିଛି, ତ ସାମ୍ବରକୁ ବି ମୁଁ ଫୁଟେଇକି ରଖିଦେବି। ସାମ୍ବରଟା ଫୁଟେଇବା ଆଗରୁ ମୁଁ ସେଇଥିରେ ସାମ୍ବର ମସଲା ଟିକେ ପାଣିରେ ଗୋଳେଇକି ପକେଇକି ଏଥିରେ ମିଶେଇଦେଲି। ଏବେ ୟାକୁ ମୁଁ ଫୁଟେଇବି। ଇଡଲି ବି ଆମର ଅଲରେଡ଼ି ଗୋଟେ ବ୍ୟାଚ୍ ବାହାରି ସାରିଥିଲା, ଆଉ ଏଇଠି ଆଉ ଗୋଟେ ବ୍ୟାଚ୍ ବି ହେଇଗଲାଣି ରେଡ଼ି। ତ ମାମା ସେଗୁଡ଼ାକୁ କାଢ଼ି ଦେଉଛନ୍ତି।
I move on each and every day. The past is where it stays, way back a year ago. I've changed for the better this time. I thought I would never be fine. I strive just to say I'm alright. And for the first time in a long time, I'm alright. I've seen a lot of change, been through a lot of pain. Some things are not the same as they were a year ago. But all will be okay. I move on each and every day. The past is where it stays, way back a year ago.
Dinner ପାଇଁ ଆମର ଇଡଲି, ସାମ୍ବର, ଚଟନି ସବୁକିଛି ହେଇଗଲା ରେଡ଼ି। ଆଉ ଏତିକିରେ ଆଜିର ଭ୍ଲଗ୍ ବି ମୁଁ ଏଇଠି ଏଣ୍ଡ କରୁଛି। Bye bye.